ଆଜି ଆମେ ବନେଇବା ବାଙ୍ଗାଲୋର ଷ୍ଟାଇଲ୍ ଦୋସା। ତ ଚାଲନ୍ତୁ, ପୁରା କ୍ରିସ୍ପି ଦୋସା। ତ ଏ ଦୋସା ପାଇଁ ଆମକୁ ଦରକାର 2 କପ୍ ଚାଉଳ, ବିରି, ଡାଲି, ମେଥି ଦାନା ଦେଇକି ଆକୁ ବଢ଼ିଆ ସେ 2ରୁ 3 ଥର ଧୋଇଦେବା। ଭଲ ପାଣି ଦେଇକି ଆକୁ 3-5 ଘଣ୍ଟା ପାଇଁ ଭିଜେଇ ନେବା। ସାଙ୍ଗରେ କିଛି ଚୁଡ଼ା ବି ନେବା, ଆକୁ ବି ଭିଜିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ଆମର ଡାଲି ଆଉ ଚାଉଳ ବଢ଼ିଆ ସେ ଭିଜି ଯାଇଛି। ତ ଏଇଠି ଆମେ କ'ଣ କରିବା? ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ଅଳ୍ପ କରିକି ସବୁତକ ଏଇଠି ଆମେ ବାଟି ନେବା। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମନେ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ହାତରେ ବଢ଼ିଆ ସେ ଫେଣ୍ଟି ନେବା ଆଉ ଆକୁ 5 ଘଣ୍ଟା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଆପଣମାନେ ଯାଇକି ନିହାତି ପୁରା ଭିଡ଼ିଓଟା ଦେଖନ୍ତୁ। ବାଙ୍ଗାଲୋର ଷ୍ଟାଇଲ୍ ଦୋସା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ, ୟା ପାଇଁ ଆମକୁ ବସେଇବା, ପ୍ୟାନ୍ ବସେଇବା ଆଉ ପ୍ୟାନ୍ରେ ଗୋଟେ ଚାମଚ ବ୍ୟାଟର ଦେବା, ଘିଅ ଦେବା, ଗୁଣ୍ଡ ଦେବା, ପିଆଜ, ଟମାଟୋ ଦେଇକି ଆକୁ ବଢ଼ିଆ ସେ ସେକି ନେବା। ଦେଖ।